ରୁଙ୍କୁଣୀ ସହିତ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏ ରୁଙ୍କୁଣୀ କିନ୍ତୁ ପ୍ରଭୁ ଉପାସ ଅଛନ୍ତି। ଉପାସ ରହିଲା ପରେ ଯେତେବେଳେ ପ୍ରଭୁ ଆସିଛନ୍ତି, ଅଖିଆ ଅପିଆ ଅଗାଧୁଆ କୌଣସି ନୀତି ନାହିଁ, ପ୍ରଭୁ ସହଳ ସହଳ ପଳେଇ ଆସିଛନ୍ତି ସ୍ନାନ ବେଦୀ ଉପରକୁ। ଅଖିଆ ଆସିଛନ୍ତି ପ୍ରଭୁ। ପୁଣି କ'ଣ ହେଇଛି, ସ୍ନାନ ବେଦୀ ଉପରେ ମାନେ ଅନେକ ଦିନର ଯେଉଁ କୂପରେ ସୁନା କୂଅ, ଯେଉଁ କୂଅରେ ସମସ୍ତ ତୀର୍ଥ ଆସିକରି ମିଶିଥାନ୍ତି, ସେଇ ଜଳ ଆଣିକିରି ଯେଉଁ କୂଅ ବ୍ୟବହାର ହୁଏନି, ବର୍ଷକେ ଥରେ ବ୍ୟବହାର ହୁଏ, ସେ ଜଳକୁ ପ୍ରଭୁ ଯେତେବେଳେ ଗ୍ରହଣ କରୁଛନ୍ତି, ତାହେଲେ ପ୍ରଭୁଙ୍କୁ ଜ୍ୱର ହେବନି କ'ଣ? ପ୍ରଭୁ ଏଇ କଥା କହୁଛନ୍ତି, କହିଲା ଇଏ ଲୀଳା ଭିତରେ ମୁଁ ମାନୁଷ ଲୀଳା କରୁଛି। ଏ ମାନୁଷ ଲୀଳା ଭିତରେ, ଏ ମାନବୀୟ ଲୀଳା ଭିତରେ ଏ ମାନବ ସମାଜକୁ ମୋର ଶିକ୍ଷା ଦେବାର ଅଛି। ଇଏ ଭବରୋଗ ବୈଦ୍ୟମ, ଯିଏ ଭବସାଗରର ସମସ୍ତ ରୋଗକୁ ଭଲ କଲା ବାଲା। ଇଏ ଭବସାଗର ଯେତେ ରୋଗ ଅଛି, ଯାହାର ନାମ ସ୍ମରଣ ମାତ୍ରକେ ସମସ୍ତ ରୋଗ ଭଲ ହେଇଯାଏ। ଭବ ଭେଷଜ ରଘୁନାଥ ଯଶୁ ସୁନଉ ଯୋ ନର ନାରୀ, ତିନିକେ ସକଲ ମନୋରଥ ସିଦ୍ଧ କରଇ ତ୍ରିଶିରାରୀ, ସିଦ୍ଧ କରଇ ତ୍ରିଶିରାରୀ। ହେ ପ୍ରଭୁ, ଆପଣଙ୍କ ନାମ ସ୍ମରଣ କଲା ପରେ ଇଏ ଜଗତରେ ଯେତେ ପାପ ଅଛି, ଇଏ ଜଗତରେ ଯେତେ ରୋଗ ଅଛି, ଭବ ବୈଦ୍ୟ ଆପଣ, ଇଏ ଭବସାଗର ରୋଗ ଭଲ କଲା ବାଲା ଆପଣ, ଆପଣଙ୍କୁ କେବେ ଜ୍ୱର ହୁଏନି। କାରଣ ଇଏ ଭବସାଗର ଆପଣ ଦେଖାନ୍ତି, ଆପଣ କେବଳ ଅବ୍ୟକ୍ତଂ ବ୍ୟକ୍ତମାପନ୍ନ ମନ୍ୟତି ମମ ବୁଦ୍ଧୟ ପରମ ଭାବ ନ ଜାନାନ୍ତି ମାନବେୟ ମନୁର୍ଭବମ, ଏଇ କଥା ବାରମ୍ବାର ଆପଣ କୁହନ୍ତି। ଇଏ ଲୀଳା ଭିତରେ ଆମେ ସାଧାରଣ ଅଳ୍ପ ବୁଦ୍ଧିଜ୍ଞ ମାନବ, ଆମେ ସାଧାରଣ ଅଜ୍ଞାନୀ ମାନବ, ଆପଣଙ୍କ ଲୀଳା ବିଷୟରେ କିଛି ଜାଣିନୁ ପ୍ରଭୁ। ଯାହାକୁ ବେଦ ନେତି ନେତି ବୋଲି ଜ୍ଞାନ କରନ୍ତି, ଯାହାକୁ ବେଦ ନେତି ନେତି ବୋଲି ଗାନ କରନ୍ତି, ଆପଣଙ୍କ ଲୀଳା ବିଷୟରେ ଆମେ କ'ଣ ଜାଣିଛୁ ପ୍ରଭୁ? କାରଣ ସୋଇ ଜାନଇ ଯେହୁ ଦେଇ ଜନାଇ। ଏଇ ନ୍ୟାୟରେ ଆପଣ ଯେତେବେଳେ ଜଣେଇବେ, ଏ ଜୀବ ସେତେବେଳେ କିଛି ନା କିଛି ଜାଣିବ। ଆପଣମାନେ ଦେଖୁଛନ୍ତି ଭବ୍ୟ ପରଦା ଉପରେ ପ୍ରଭୁଙ୍କର ସେଇ ଦିବ୍ୟ ସ୍ନାନ, ଯାହା ପାଇଁ ଆଜି ଏ ସ୍ନାନ ପୂର୍ଣ୍ଣମୀ। କାରଣ ପ୍ରଭୁ ଇଏ ସ୍ନାନ ପୂର୍ଣ୍ଣମୀରେ ଆଜି ଲୀଳା କରୁଛନ୍ତି, ଯାହା ପାଇଁ ହେଉଛି ଏ ଲୀଳା ସ୍ନାନ ପୂର୍ଣ୍ଣମୀ। ଏହା ଜ୍ୟେଷ୍ଠା ସ୍ନାନ ଏବଂ ମଞ୍ଚ ସ୍ନାନ ଏବଂ ସ୍ନାନ ଯାତ୍ରା, ଇଏ ତିନୋଟି ନାମରେ ବିଦିତ ହେଇଥାଏ। ଦେଖନ୍ତୁ ସେବକମାନେ କିଭଳି ଯେଭଳି ଭାବରେ ପିଲାଟିଏ ଗାଧେଇଲା ବେଳେ କାଳେ ତା ଆଖିରେ ପାଣି ଟିକେ ପଶିଯାଏ, ମା ଯେତେବେଳେ ଗାଧେଇ ଦେଉଥିବ ଦେଖିବେ ଛୋଟ ପିଲାଟିକି ତା ଆଖିରେ ପାଣି ଟିକେ ପଶି ଯାଉଥିବ, ଏ ମା ମୋ ଆଖିଟି ପଡ଼ୁଛି, ମୋ ଆଖିଟି ପଡ଼ୁଛି। ଠିକ୍ ସେଇ ନ୍ୟାୟରେ, କାରଣ ଆପଣ ନିଜେ ହେଇଥାନ୍ତୁ, କାରଣ ପ୍ରଭୁଙ୍କୁ ପାଇବାକୁ ହେଲେ ନିଜେ ପ୍ରଭୁଙ୍କ ସହିତ ମିଶିବାକୁ ପଡ଼ିବ। ପ୍ରଭୁଙ୍କୁ ପାଇବାକୁ ହେଲେ ମମତା ସହିତ ମିଶିବାକୁ ପଡ଼ିବ। କାରଣ ପ୍ରଭୁ ଇଏ ମାନବୀୟ ଲୀଳାରେ ସେଇଭଳି ଭାବରେ ସେବକମାନେ କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ଆଖି ଟିକେ ନେତ୍ର ଟିକେ ପୋଛି ଦେଉଛନ୍ତି। କାଳେ ପ୍ରଭୁ ଅଦିନିଆ ପାଣି ପଡ଼ୁଛି, ଇଏ ବର୍ଷକେ ଥରେ ପାଣି ପଡ଼ୁଛି, କେତେବେଳେ ଆପଣ ରତ୍ନ ସିଂହାସନରେ କେବେ ପାଣିରେ ଗାଧେଇ ନାହାନ୍ତି ପ୍ରଭୁ, ଏ ଅଦିନିଆ ପାଣି ଯେତେବେଳେ ଆପଣଙ୍କ ଶରୀରରେ ପଡ଼ିଛି କାଳେ ଆଖି ନିଶ୍ଚିତ ଭାବରେ ପଡ଼ୁଥିବ। ଏଇ ଭାବ, ଏଇ ଯେଉଁ ଭାବ, ଭଗବାନ କହିଲେ ଭାବକୁ ନିକଟ ପ୍ରଭୁ ଅଭାବକୁ ଦୂର, ଭାବେ ବାନ୍ଧିଥିଲେ ଗୋପୀ କା ନିପଣନ୍ତର। ଇଏ ଭାବକୁ ନିକଟ ପ୍ରଭୁ, ଯେତେ ପ୍ରଭୁଙ୍କ ପାଖରେ ଭାବ କରିବ, ଯେତେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିବ। ଦେଖନ୍ତୁ ସେବକମାନେ ସେଇ ସମୟକୁ ଅପେକ୍ଷା କରିଛନ୍ତି। ପ୍ରଭୁ କାଳିଆ ସାଆନ୍ତଙ୍କର ଚକା ଆଖି, ଏ ଚକା ଆଖି ଟିକେ ପୋଛି ଦେଉଛନ୍ତି। କାହିଁକି ନା ପ୍ରଭୁ ପାଣି ବାଜିବ ଟିକେ, ଇଏ ଜଳ ଟିକେ ବାଜିବ, ଆପଣଙ୍କ ଆଖି କାଳେ ପଡ଼ିବ, ଏଇ କଥାକୁ ଚିନ୍ତା କରି ଆଜି ପୋଛି ଦେଉଛନ୍ତି। କାରଣ ସମୁଦ୍ର ଜ୍ୟେଷ୍ଠ ସ୍ନାନ ମନ୍ତ୍ର ଯେତେବେଳେ ପ୍ରଭୁଙ୍କୁ ସମର୍ପିତ କରାଯାଉଛି, ଇଏ ସମୁଦ୍ରର ସମସ୍ତ ଯଦି ଚିନ୍ତା କରିବା, କାରଣ ଯେତେ ନଦ ନଦୀ ଅଛନ୍ତି ପ୍ରଭୁଙ୍କୁ କିଏ ହେଉଛି ପବିତ୍ର କଲାବାଲା। ଆରେ ଜଗତରୁ ଯେଉଁ ଗଙ୍ଗା କହୁଛ, ଗଙ୍ଗା ଯମୁନା ସରସ୍ୱତୀ, ଇଏ ପ୍ରଭୁଙ୍କର ପଦାର ବିନ୍ଦରୁ ବାହାରୁଛନ୍ତି। ସେଦିନ ମା ଶବରୀ କହିଲେ ପ୍ରଭୁ କି ଆସନ ଦେବୀ ଆସନ ଖଗପତି ଯା ହାର, କେଉଁ ଜଳେ ପଦ ଧୋଇବି ପଦୁ ଗଙ୍ଗା ବାହାର। କି ଆସନ ଦେବୀ ପ୍ରଭୁ, ଯାହାର ଖଗପତି ଆସନ, କେଉଁ ଜଳରେ ଆପଣଙ୍କୁ ସ୍ନାନ କରେଇବି, ଯାହା ପଦରୁ ଗଙ୍ଗା ବାହାରିଛନ୍ତି, ଗଙ୍ଗା ସକଳ ପାପ ଧୌତ କରୁଛନ୍ତି, ଯାହା ପଦରୁ ବାହାରିଛି ଇଏ ଜଳ ପ୍ରଭୁ ଆପଣଙ୍କୁ ସ୍ନାନ କରେଇବ କ'ଣ? କାରଣ ଆପଣ ଜଳକୁ ସୃଷ୍ଟି କଲା ବାଲା।
ଆପଣ ଏ ଜଳକୁ କ'ଣ ବା ଆପଣଙ୍କୁ ସ୍ନାନ କରାଇବ ଏ ଜଳ? କିନ୍ତୁ ପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ପ୍ରଭୁ ଯେହେତୁ ଏ ସଂସାରକୁ ଶିକ୍ଷା ଦେବା ପାଇଁ ଲୀଳା କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେବକମାନେ ଆଜି ପ୍ରଭୁଙ୍କୁ ଟିକେ ସେଇ ସ୍ନାନ କରେଇ ଦେଉଛନ୍ତି। ଦେବସ୍ନାନ ପୂର୍ଣ୍ଣମୀରେ ଆମେ ସମସ୍ତେ କହୁଛେ ଆଜି ପ୍ରଭୁଙ୍କର ଜନ୍ମଦିନ ଉତ୍ସବ। ଇଏ ଜନ୍ମଦିନ ଉତ୍ସବ ପାଳନ ହେଉଛି। ଏଇ ଉତ୍ସବ ଦିନ ମନୁ ଶତରୂପା ପ୍ରଭୁଙ୍କୁ ସ୍ନାନ କରେଇଥିଲେ। ଏଇ ଉତ୍ସବ ଦିନ ଗୁଣ୍ଡରବାନ ତନୟ ରାଜକୁମାରୀ ଆଜି ପ୍ରଭୁଙ୍କୁ ସ୍ନାନ କରିଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ନାନ କରେଇଥିଲେ। ଏଇ ଦିନ ମନେ ପକାଇବା ପାଇଁ ମହୋଦଧିରେ ଯେଉଁ ଭାସି ଆସିଥିଲା ଦାରୁ ବୋଲି, ଏ ଦାରୁକୁ ସ୍ନାନ କରେଇଥିଲେ। ଏଇ ଦିନଟି ମନେ ପକାଇବା ପାଇଁ ଆମେ ଯେଭଳି ଭାବରେ ସେଇ ଦିନଟି କିଭଳି ଭାବରେ ସ୍ମୃତି ରହିବ, ସେ ଦିନଟି କିଭଳି ଭାବରେ ମନେ ପକାଇଦେବା, ସେଇ ମନେ ପକାଇବା ପାଇଁ ପ୍ରଭୁ ଆସନ୍ତି। ପ୍ରଭୁ ଅବତାରନ୍ତି କାହିଁକି ନା ବାରମ୍ବାର ପ୍ରତିବର୍ଷ ତ ଆପଣ ଆସନ୍ତି। ହେ ପ୍ରଭୁ, ଇଏ ଆପଣ ଆଜି ଗାଧେଇକିରି ବୋଧ ହୁଏ ଖୁସି ହେଉଥିବେ, ଏମିତି ଜଗତରେ ଅଛନ୍ତି କେହି ମଧ୍ୟ ଆପଣଙ୍କର ନୟନରୁ କିଭଳି ଭାବରେ ଲୋତକ ବହୁଚିବ, ସେ ପାଣିରେ ବି ବେଳେବେଳେ ଆପଣ ଗାଧାନ୍ତି ଆପଣ, କାରଣ ସିଏ ଲହୁ ଲୁହରେ ଆପଣ ଗାଧାନ୍ତି। ମମ ଗୁଣ ଗାବତ ପୁଲକ ଶରୀରା, ନୟନ ବହତ ଗଦ ଗଦ ନୀରା, ନୟନ ବହତ ଗଦ ଗଦ ନୀରା। କାରଣ ଇଏ ସଂସାର ଇଏ ସୃଷ୍ଟି ହେଇଛି ପ୍ରଭୁ, କାହାର ସୁଖ ଅଛି, କାହାର ଦୁଃଖ ଅଛି, କାହାର ଭଲ ଅଛି, କାହାର ମନ୍ଦ ଅଛି। ପ୍ରଭୁ ଏ ସ୍ନାନ ବେଦୀରେ ରହି ଆପଣ ପ୍ରତ୍ୟେକ ଜୀବକୁ ଦର୍ଶନ କରୁଛନ୍ତି, ପ୍ରତ୍ୟେକ ଜୀବର କର୍ମ ଫଳକୁ ପ୍ରଦାନ କରୁଛନ୍ତି ପ୍ରଭୁ, ଏବଂ ଦେଖୁଛନ୍ତି ନିଜେ। କାରଣ ଆପଣ ଗାଧେଇକିରି ଆଜି ଖୁସି ଅଛନ୍ତି ପ୍ରଭୁ ନାଇଁ, ତଥାପି ଇଏ କାହା କେଉଁ ଜଳରେ କେଉଁ ଭକ୍ତ କିଭଳି ଭାବରେ ଆପଣଙ୍କୁ ସ୍ନାନ କରେଇ ଦେଉଛି, ଏହି ଶାସ୍ତ୍ରର ସର୍ମତ ପ୍ରଭୁ କେବଳ ଭକ୍ତ ବିନୋଦାର୍ଥେ କ୍ରିୟତେ ବିବିଧ ଲୀଳା। ଭକ୍ତଙ୍କୁ ଟିକିଏ ଶାନ୍ତି ଦେବା ପାଇଁ, ଭକ୍ତଙ୍କୁ ଟିକିଏ ମନେ ପକାଇ ଦେବା ପାଇଁ ଆଜି ଆପଣ ସ୍ନାନ ବେଦୀରେ ଏତେ ସୁନ୍ଦର ଲୀଳା କରୁଛନ୍ତି। ବଡ଼ ବାଡ଼ର ସାମନ୍ତ ପ୍ରଭୁ ବଳଭଦ୍ର ଦେବ ଇଏ ମଧ୍ୟ ସ୍ନାନ କରୁଛନ୍ତି। କେତେ 33 ଗରା କୁମ୍ଭରେ ଇଏ ସ୍ନାନ କରେଇବେ। କାରଣ ଇଏ ପ୍ରଭୁ ସଦାବେଳେ ଇଏ ଚତୁର୍ଦ୍ଧା ମୂର୍ତ୍ତି, ଇଏ 108 ଗରାରେ ସ୍ନାନ କରେଇବେ। ଏ ସ୍ନାନର ବିଧି ତ ଅନେକ ଆପଣ ଅବଲୋକନ କରିପାରିଲେ ଏବଂ ଶୁଣି ସାରିଲେଣି ମଧ୍ୟ, କିଭଳି ଭାବରେ ସ୍ନାନ ଜଳ ଆସିଛି, ସୁନା କୂଅରୁ କିଭଳି ଭାବରେ ଜଳ ଆସିଛି ଏବଂ ଜଳରେ କିଭଳି ପ୍ରଭୁଙ୍କୁ ସ୍ନାନ କରାଯାଇଛି ଏବଂ ସ୍ନାନର ବିଧି କ'ଣ କ'ଣ ଏବଂ ସ୍ନାନ ଏଇ ଯେଉଁ ଜଳ ବର୍ତ୍ତମାନ କିଭଳି ଭାବରେ ରଖାଯାଇଛି, ଏ ଜଳରେ କ'ଣ କ'ଣ ପଡ଼ିଛି, ଏ ସମସ୍ତ କଥା ଆପଣ ଶ୍ରବଣ କରୁଥିଲେ, ସୁନ୍ଦର ଭାବରେ ମଧ୍ୟ ଶ୍ରବଣ କରୁଛନ୍ତି।